ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯାହା ପାଇଁ ଏବେଠାରୁ ବାଜିଲାଣି ବିଗୁଲ। ଇତିମଧ୍ୟରେ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ, ସେଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ଅଧ୍ୟକ୍ଷ ନିମନ୍ତେ ସଂରକ୍ଷିତ ଆସନ ମଧ୍ୟ ଚୟନ ହୋଇଯାଇଛି। ହେଲେ ଏଥିରେ ଉପର ନିର୍ଦ୍ଦେଶରେ ସେମାନଙ୍କ ପ୍ରିୟ ପ୍ରାର୍ଥୀଙ୍କୁ ଚୟନ କରିବା ନେଇ ଅଭିଯୋଗ ଆସିଛି, ଯାହାକୁ ନେଇ ସରଗରମ ହୋଇଛି ଢେଙ୍କାନାଳ ରାଜନୀତି।
ସଂରକ୍ଷଣ ନେଇ କର୍ମୀ ଅସନ୍ତୋଷ, ଆରମ୍ଭ ହେଲାଣି ଦଳୀୟ କନ୍ଦଳ। ଚିନ୍ତାରେ ନେତା ଓ ମନ୍ତ୍ରୀ, କାହା ମୁଣ୍ଡରେ ଢଳା ହେବ ସୁନା କଳସ? ଅଭିଯୋଗ ହେଉଛି ନେତାଙ୍କ କଥାରେ ହୋଇଛି ସଂରକ୍ଷଣ। ଆଉ ଯଦି ଏଭଳି ହୋଇଥାଏ ତେବେ ନିଶ୍ଚିତ ଏହା ତଦନ୍ତ ସାପେକ୍ଷ। ହେଲେ ସବୁଠୁ ବଡ଼ କଥା, ଏହି ସଂରକ୍ଷିତ ଆସନ ଚୟନରେ ଉଭୟ ବିଜେଡି ଓ ବିଜେପି କର୍ମକର୍ତ୍ତା ମହଲରେ କେଉଁଠି କଭି ଖୁସି ତ କେଉଁଠି କଭି ଗମ୍ ଦେଖିବାକୁ ମିଳିଛି। କାରଣ କିଛି ପ୍ରାର୍ଥୀ ଯେଉଁମାନେ ପୂର୍ବରୁ ସରପଞ୍ଚ ଓ ନୋମିନି ରହିଥିଲେ, ସେମାନେ ପୁନର୍ବାର ଦଳୀୟ ଟିକେଟ ଓ ଆସନ ଅଳଙ୍କୃତ କରିବାର ସମ୍ଭାବନା ଦେଖାଦେଇଛି। ସେହିପରି ନିଜର ପ୍ରିୟ ବ୍ୟକ୍ତିଙ୍କୁ ପୁଣି ଥରେ ନିର୍ବାଚନ ମଇଦାନରେ ଲଢ଼ିବା ଓ ଜିତିବା ପାଇଁ କିଏ ବା ନ ଚାହେଁ, ଯାହା ଦେଖିବାକୁ ମିଳିଛି ଖୋଦ୍ ସବୁଜ ଶିବିରରେ। ଯେଉଁଠି ମୁଖ୍ୟମନ୍ତ୍ରୀ 5 ଥର ନିର୍ବାଚିତ ହୋଇଛନ୍ତି, ସେଠି ତାଙ୍କଠାରୁ ଏହି ଗୁରୁଜ୍ଞାନ ନେବାକୁ ସମସ୍ତେ ଆଶାୟୀ ଅଛନ୍ତି। କିଛି କର୍ମକର୍ତ୍ତା ସେମାନଙ୍କ ପ୍ରିୟ ବ୍ୟକ୍ତିଙ୍କ ବାବଦରେ ଗୁଣଗାନ କରୁଥିବା ବେଳେ ଆଉ କିଛି ସେମାନଙ୍କ ପସନ୍ଦର ବ୍ୟକ୍ତିଙ୍କ ଜୟ ଜୟକାର କରୁଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଉତ୍ସାହ ଉଦ୍ଦୀପନା ସେତେ ବଢ଼ୁଛି। ହେଲେ ଉଭୟ ସବୁଜ ଓ ଗେରୁଆ କର୍ମୀଙ୍କ ମଧ୍ୟରେ ଏବେ ବି ଟଣାଓଟରା ମଧ୍ୟ ଚାଲୁଛି।
ଅଭିଯୋଗ ଆଜ୍ଞା, ଆମର ଆରପାଳି ଥିଲା ଜେନେରାଲ, ଏପାଳି ଆଜ୍ଞା ହେବା କଥା OBC, ଆମର ଏପାଳି SC ହେଇଛି। ଆମର ଆଜ୍ଞା 60% ହେଉଛନ୍ତି OBC ଆଉ ଜେନେରାଲ। ଆମର ଯଦି ଜେନେରାଲ ଜେଣ୍ଟସ୍ କରାଯାଏ, ଆମେ ଟିକେ ଇଏ କରିବାକୁ ଚାହୁଁଛୁ। ଆଉ
କିଛି କର୍ମୀ ଏଥର ପଞ୍ଚାୟତ ନିର୍ବାଚନରେ ଭାଗ ନେଇପାରିବେନି, କାରଣ ତାଙ୍କ ଏରିଆକୁ ସଂରକ୍ଷିତ କରିଦିଆଯାଇଛି। ଆଉ ଏପଟେ ଏହି ସଂରକ୍ଷିତ ଆସନ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ବିଭିନ୍ନ ପଞ୍ଚାୟତର ଅଧିବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏହାର ତଦନ୍ତ ସହିତ ସଠିକ୍ କୋଟା ଚୟନ କରିବାକୁ ଦାବି କରିଛନ୍ତି। ଆଉ କିଛି ସଠିକ୍ ସମୟରେ ନିଜ ନେତାଙ୍କୁ ଉଚିତ ଜବାବ ଦେବାକୁ ଅପେକ୍ଷା କରି ବସିଛନ୍ତି।
ଆମ କୋତମ ପଞ୍ଚାୟତ ଯେଉଁ ଅନରିଜର୍ଭେସନ୍ କରାଯାଇଛି, ସେଥିରେ ଅନିୟମିତତା ହେଇଛି। ଏଥିରେ ସନ୍ଦେହ ଉପୁଜୁଛି କି ପଞ୍ଚାୟତବାସୀଙ୍କର। ତେଣୁ କୋତମ ଗ୍ରାମ ପଞ୍ଚାୟତ ଓଡ଼ାପଡ଼ା ବ୍ଲକର ତୃତୀୟ ଅନୁସୂଚିତ ଜାତିର ଲୋକ ସଂଖ୍ୟା ହିସାବରେ ତୃତୀୟ ସ୍ଥାନରେ ଅଛି। ତେଣୁ ସେ କୋତମ ଗ୍ରାମ ପଞ୍ଚାୟତକୁ ହରିଜନ SC ନକରି ଜେନେରାଲ କରିଥିବାରୁ ପଞ୍ଚାୟତବାସୀ ତରଫରୁ ଆମେ ଆଜି ଦାବିପତ୍ର ଆଗରୁ ଦେଇଥିଲୁ DPOଙ୍କ ସାର୍ଙ୍କୁ, ଆଜି କଲେକ୍ଟର ସାର୍ଙ୍କୁ ସାକ୍ଷାତ କରି କହିଛୁ ଏବଂ ସବ୍ କଲେକ୍ଟରଙ୍କୁ ମଧ୍ୟ ଦେଖା କରିବୁ। ତେଣୁ ଆମର ଦାବି କୋତମ ଗ୍ରାମ ପଞ୍ଚାୟତ SC reservation କରାଯାଉ।
ଏବେ ତ ଖାଲି ଟ୍ରେଲର, ଆଉ 2 ମାସ ପରେ ଫିଲ୍ମ ରିଲିଜ୍ ହୋଇସାରିଥିବ। ତେବେ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିବ, ତାହା ତ ସମୟ କହିବ। ଢେଙ୍କାନାଳ ସୌର ବିଶ୍ୱାଳ, Dhenkanal live.
Dhenkanal Live. Subscribe our channel and click the bell icon.